ଆଜି ସକାଳେ ସକାଳେ ଉଠିଲା ବେଳକୁ ମାନେ ପୁଣି ଆଜି ମାନେ ଯେମିତି ପ୍ରଥମ ଥର କୁହୁଡ଼ି ହେଇଥିଲା, ଆଉ ସେମିତି ପୁରା ଏତେ ପୁରା ରାତି ଭଳି ପୁରା ଦେଖାଯାଉଛି। ବହୁତ ସାରା କୁହୁଡ଼ି ହେଇଛି। ଆଉ ତା ଭିତରେ ଆଜି କ୍ରିଷ୍ଣା ବାବାଙ୍କ ସ୍କୁଲରେ ଫଙ୍କସନ୍ ଅଛି। ମୁଁ କହୁଛି ସେ ନ ଯାଉ ବୋଲି, ତାଙ୍କ ଜେଜେ କହୁଛନ୍ତି ନାଇଁ, ସେ ମନ ଦୁଃଖ କରିବ, ଯେହେତୁ ସ୍କୁଲରେ ଏତେ ବଡ଼ ଫଙ୍କସନ୍ ହେଉଛି। ଆଉ ତା ସହିତ ତାଙ୍କର ଗୁରୁମା ବି ଫୋନ୍ କରିଥିଲେ, ନାଇଁ ଝିଅ କ୍ରିଷ୍ଣା ବାବାଙ୍କୁ ଛାଡ଼ିବ, ସ୍କୁଲରେ ଫଙ୍କସନ୍ ହେଉଛି। ଆଉ ତା ଦେହ ହାତ ସାରା ସବୁ ମାନେ ଏତେ ସାରା ପିତିଡ଼ି ବି ବାହାରିଛି, ଏଗୁଡ଼ାକ ସବୁ ବାହାରିଛି, ପୁରା ନାଲି ନାଲି ହେଇଛି। ଆଉ ତା ଭିତରେ ଗୁଡ଼ ବି ପଡ଼ିକି ତାକୁ ବି ଘା କରିଛି, ସିଏ ବି ସୁଦ୍ଧା ଛାଡ଼ି ନାହିଁ। ଆଉ ମୁଁ କହୁଛି ନ ଯାଉ ବୋଲି, ତା ଜେଜେ କହୁଛନ୍ତି ନାଇଁ, ସେ ଯାଉ, ସେ ମନ ଦୁଃଖ କରିବ। ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛି ତା ଦେହ ହାତ ସାରା, ବହୁତ ସାରା ବି ହେଇଛି, ସବୁ ପିତିଡ଼ି ଟାଇପ୍ରେ ବାହାରିଛି, ଏକରେ ଘା ବି ହେଇଛି। ଏତେ କୁହୁଡ଼ି ପୁରା ରାତି ଭଳି ଦେଖାଯାଉଛି। ଆଉ ରୋଷେଇ ଟିକେ ସାରିଲେ ପୁଣି ତାଙ୍କ ସ୍କୁଲ ଟିକେ ଯିବାକୁ ପଡ଼ିବ।
ଜ୍ଞାନ ବଳେ ଘେନିଛନ୍ତି ଯଶ ଯେ ଅପାର। ସେ ହେଉଛନ୍ତି ଆମ ସରସ୍ୱତୀ ଶିଶୁ ମନ୍ଦିରର କାର୍ଯ୍ୟରତ ମାନ୍ୟବର ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ଅଶୋକ ରଞ୍ଜନ ପଲେଇ ମହୋଦୟ। ଆମର ଦୁଇ ଜଣ ମେଧାବୃତ୍ତିର ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ଦୁଇ ଜଣ ଭଉଣୀ ହେଲେ ସ୍ୱାଗତିକା ଚୌଧୁରୀ, କୃତିକୃଷ୍ଣା ନାୟକ। ସୁଜଳା ସୁଫଳା ମଳୟଜ ଶୀତଳା।
ସ୍କୁଲରୁ ଆସିକି ମୁନି ମେଳା ବୁଲିବାକୁ ଆସିଛୁ। ତାଙ୍କ ଜେଜେ କହିଲେ, ମୁଁ କହିଲି ମୁଁ ଯିବିନି ବୁଲିବି, କ୍ରିଷ୍ଣା ନାଇଁ।
ବୁଲିବ। ଆଉ ବହୁତ ସାରା ମାର୍କେଟରେ ମେଳା ପଡ଼ିଛି ଆଉ ଦୋକାନ ବି ପଡ଼ିଛି, ବହୁତ ସାରା ଦୋକାନ। ବହୁତ।